ଅଚକ ହରିଜନ ସାହିରେ ପଡ଼ୋଶୀଙ୍କ ଅତ୍ୟାଚାର, ଥାନାର ଦ୍ୱାରସ୍ଥ ହେଲେ 21 ପରିବାର। ଆଜି ବି ଦୁର୍ବଳ ଉପରେ ସବଳର ଅତ୍ୟାଚାର ଚାଲିଛି। କେବଳ ଦୁର୍ବଳ ନୁହନ୍ତି, ହରିଜନ ବର୍ଗର ହୋଇଥିବାରୁ ସବଳ ଅର୍ଥାତ୍ ସବର୍ଣ୍ଣ ବର୍ଗର ଲୋକେ ରାତି ଅଧରେ ନାନାଦି ଅତ୍ୟାଚାର କରିଥିବା ଘଟଣା ସମ୍ପ୍ରତି ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଚକ ପଞ୍ଚାୟତ ଅଧୀନ 14 ନମ୍ବର ୱାର୍ଡର ହରିଜନ ସାହିରୁ। ଥାନାରେ ଏତଲା ଦେବାର 3 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ହରିଜନ ବର୍ଗର ଲୋକଙ୍କ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ସାର୍, ଆମେ 3 ଦିନ ହେଲା ଥାନାକୁ ଗଲୁଣି, ନ୍ୟାୟ ଆମେ ପାଉନୁ। ଆଜିକି ମାନେ କ'ଣ ହାଡ଼ି ପାଣ ଧୁବା ଏ ବାବଦରେ ଗାଳି ଗୁଲଜ କଲେ, ସେଥିପାଇଁ କ'ଣ ଆମେ ନ୍ୟାୟ ପାଇବୁନି? 100 ପାୱାର ଜାଳିବା କ'ଣ ସାର୍ ଭୁଲ? ଆମେ କ'ଣ ପାପ କରିଛୁ ହରିଜନ ବୋଲି? ସେଥିପାଇଁ ଯଦି ଆମକୁ ଥାନାରେ 3 ଦିନ ହେଲା ଆମେ ଏତଲା ଦେଲୁଣି, କୌଣସି ଆମର ଖବର ପଦକ୍ଷେପ ନେଇନାହାନ୍ତି। ସେଥିପାଇଁ ଯଦି ଥାନା ମାଧ୍ୟମରେ ଯଦି କୌଣସି ପରାମର୍ଶ ନ ନେଉଛନ୍ତି, ଆମେ ତୃତୀୟ ଥର ଆଉ ଥରେ 2 ଦିନ ଟାଇମ୍ ନେଉଛୁ, 2 ଦିନ ପରେ ଯାଇକି ଥାନା ଘେରାଉ କରିବୁ।
ଆଗାମୀ 3 ଦିନ ମଧ୍ୟରେ ପୋଲିସ ପକ୍ଷରୁ ପଦକ୍ଷେପ ନ ନିଆଗଲେ ଏହି ପରିବାର ପକ୍ଷରୁ ଥାନା ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସୂଚନା ଅନୁଯାୟୀ, କିଛିଦିନ ତଳେ ଏହି ଗାଁର ବିଦ୍ୟୁତ୍ ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲା। ସମସ୍ତ ଉପଭୋକ୍ତା ବକେୟା ବିଲ୍ ପ୍ରଦାନ କରିବା ପରେ 23 ତାରିଖରେ ଚାଲୁ ମଧ୍ୟ କରାଯାଇଛି। ରାତି 11ଟା ଘଟିକାରେ ଅପରପକ୍ଷ 14 ଜଣ ପଡ଼ୋଶୀ ଯୁବକ ହାତରେ ବାଡ଼ି ଠେଙ୍ଗା ଧରି ଏହି ହରିଜନ ପରିବାରର ଲୋକଙ୍କ ଘରେ ବଳପୂର୍ବକ ପଶି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଘରେ ଲାଗିଥିବା ବିଦ୍ୟୁତ୍ ବଲ୍ବଗୁଡ଼ିକୁ ଭାଙ୍ଗି ଚୁରମାର କରି କାଚକୁ ତଳେ ପକାଇ ଦେଇଥିଲେ। ଘରର ବାଡ଼ ଭାଙ୍ଗିଯିବା ସହିତ କାନ୍ଥ ଏବଂ ଚାଳକୁ ମଧ୍ୟ ବାଡ଼ିଆପିଟା କରିଥିବା ଅଭିଯୋଗ ହୋଇଛି।
ଏ ପ୍ରସଙ୍ଗରେ ଆମେ ଯେତେବେଳେ ଖବର ପାଇଲୁ, ସେତେବେଳେ ଦେଖିଲୁ ଯେ କି ଥାନା ଗାଡ଼ି ବି ଆସିଛି ରାତିରେ। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ଯେହେତୁ ଏଠି ଗୋଟେ ଦଳୀୟଗତ ହିସାବ ରହିଛି, ଆଉ ଯାହାକି ଏମାନେ ବିଜୁ ଜନତା ଦଳ, ସେ ଯେଉଁମାନେ କର୍ମ କରିଛନ୍ତି ସେମାନେ ବିଜେପି ଦଳ। ଆମେ ସେଟାକୁ ନିନ୍ଦା କରୁଛୁ ଯେ କି ସେମାନେ ତାଙ୍କର ଯେଉଁ ଟାଇପ୍ର ଆସିକି ନିଶାସକ୍ତ ଅବସ୍ଥାରେ ମାନେ ଯେଉଁ ହରିଜନମାନଙ୍କୁ ଯେଉଁ ହଇରାଣ ହରକତ କରିଛନ୍ତି ରାତି ଅଧରେ, ଆଉ ସେଥିପାଇଁ ଆମେମାନେ ବି ଦୁଃଖିତ। ଆମେ ଦାବି କରିମୁ ଥାନା ଇନଚାର୍ଜ ଆମର କେସ୍ଟାକୁ ଫାଇଲ୍ କରନ୍ତୁ, କରିକି ନିରପେକ୍ଷ ତଦନ୍ତ କରନ୍ତୁ, ତ ତଦନ୍ତ ପରିସରଭୁକ୍ତ କରିକି ହରିଜନମାନଙ୍କୁ ନ୍ୟାୟ ଦିଅନ୍ତୁ।
ଆମେ ବିପିଏଲ କଞ୍ଜୁମର, ଆମେ ଆଉ କରେଣ୍ଟ ଆମେ ଜାଣୁଛୁ, ଟ୍ରାନ୍ସଫର୍ମର ପୋଡ଼ିଗଲା। ଆମେ ସମସ୍ତେ ଯାହା 500 1000 ଟଙ୍କା ଆମେ ଦେଲୁ। ମୋତେ କହିଲେ 100 ପାୱାର ବଲ୍ ଜାଳିବନି। ମୁଁ ଠିକ୍ ଅଛି, ଓ ହେଲା। ଆଉ ତାପରେ ସେମାନଙ୍କର ଯଦି ଉଦ୍ଦେଶ୍ୟ ଥିଲା, ଘରେ ଘରକେ ଆସିକି ଦିନରେ ଆସିକି କହିବା ଦରକାର, ତୁମେ 100 ପାୱାର ବଲ୍ ଜାଳିବନି। ରାତି 11ଟାର କିଛି କୁହାନି କହିଲେ ନାହିଁ, ଝଗଡ଼ା ନାହିଁ। ରାତି 11ଟା ଆସିକି ଯେଉଁ ଟଣା ଘୋଷଡ଼ା ଭଲ ମନ୍ଦ ଭଙ୍ଗା ଚୋଟା କରୁଛନ୍ତି, ଆପଣ ଦେଖନ୍ତୁ, ଆମର ସବୁ ଘର ସବୁ ଭଙ୍ଗା ହେଇଛି, ବଲ୍ ବି ଭାଙ୍ଗିଛନ୍ତି, ଏଇଭଳିଆ ନିର୍ଯାତନା ସବୁ କରୁଛନ୍ତି ସେମାନେ। ସବର୍ଣ୍ଣ, ଆମେ ହରିଜନ। ହାଡ଼ିଏ ପାଣ ଧୋବା ବୋଲା କହିକି ସବୁ ଆସିକି ଯେଉଁ ଆକ୍ରମଣ କରୁଛନ୍ତି ସବୁ, ଆମେ ନ୍ୟାୟ ଚାହୁଁ।
କେବଳ ସେତିକି ନୁହେଁ, ଯେଉଁମାନେ ପ୍ରତିବାଦ କରିଛନ୍ତି ସେମାନଙ୍କୁ ଧକ୍କା ମାରିବା ସହିତ ନାନାଦି ଧମକ ଚମକ ମଧ୍ୟ ଦେଇଥିଲେ। ପୁରୁଷ ସହିତ ମହିଳା, ଏପରିକି ବୃଦ୍ଧ ବୃଦ୍ଧାଙ୍କୁ ମଧ୍ୟ ବାଦ୍ ଦିଆଯାଏ ନାହିଁ। ପ୍ରଥମେ ମାନସୀ ଜେନାଙ୍କ ଘରେ ଏଭଳି କାଣ୍ଡ ଭିଆଇ ସାହିର ଅନ୍ୟ 20 ପରିବାରଙ୍କ ଘରେ ପଶି ବଳପୂର୍ବକ ଭାବେ ବଲ୍ବଗୁଡ଼ିକୁ ଭାଙ୍ଗିଥିବା ଅଭିଯୋଗରେ ଦର୍ଶାଯାଇଛି।
ଆମେ ଶୋଇଥିଲୁ ସ୍ୱାମୀ ସ୍ତ୍ରୀ, ସେତେବେଳକୁ ଆସିକି କବାଟକୁ ଗୁଇଠା ମାଇଲେ ଆଉ ବଲ୍କୁ ବି ଭାଙ୍ଗି ଦେଇଛନ୍ତି ପିଟିକି। କହିଲେ ଇଏ କ'ଣ ତୁମେ ଅଶ୍ଳୀଳ ଭାଷାରେ ଗାଳି ଦେଲେ। ଗାଳି ଦେଇକି କହିଲେ ଇଏ ବଲ୍ କ'ଣ ପାଇଁ ଜାଳୁଛ ତୁମେ? ସେଠୁ ମୁଁ ଯେମିତି କଥା କହିଲି, ମୋତେ ଦୁଇ ଧକ୍କା ପକାଇଲେ, ପକେଇ ତାପରେ ପଳେଇଗଲେ। ହଁ, ଧୁବା ମଣିଷ ହେଇଗଲେଣି ସବୁ, ଏଇ ବଲ୍ ସବୁ ଜାଳିବ ତୁମେ, ସବୁ 110 ବଲ୍ ଜାଳିବ।
ଘରେ ପଶିକି ମାଡ଼ ଗୋଳ ସବୁ କରୁଛନ୍ତି। ଶାଶୁ ମୋ ସ୍ୱାମୀ ଖାଇ ବସିଥିଲେ, ଯାଇକି ମାଡ଼ ଗୋଳ କରିକି ଧକ୍କା ଫକ୍କା ପକେଇଲେ, ପକେଇକି ଦୁନିଆ ଅସବୁ ଭାଷାରେ ଗାଳି ଗୁଲଜ କଲେ, କରିକି ଦୁନିଆ ଭଙ୍ଗା ଭୁଙ୍ଗି କରିଦେଇକି ପଳେଇଗଲେ। ଧକ୍କା ବି ମାରିଛନ୍ତି ମୋ ଶାଶୁ। ମୋ ଶାଶୁର ବେମାର, ଥାଇରଏଡ଼ ବେମାର। ସେଇ ଡଗରା ସାହି, ବୈଆରୀ ସାହି ଲୋକ, ଶଙ୍କୁରୁ ଆପେଲ ଆଉ ତ ସମସ୍ତେ ଥିଲେ ତାଙ୍କ ସାଙ୍ଗରେ। ମୁଁ ବି ଚିହ୍ନିନି ସେ ଲୋକଙ୍କୁ। ସବୁ ଲୋକଙ୍କୁ ଦେଖିଛି କିନ୍ତୁ ନାଁ ଜାଣିନି। ଦୁନିଆ ଭାଷାରେ ଗାଳି ଗୁଲଜ କଲେ ଆଉ।
ଟ୍ରାନ୍ସଫର୍ମର ସମସ୍ୟା ଚାଲିଥିବା ବେଳେ ଏହି ପରିବାର ଲୋକେ କ'ଣ ପାଇଁ 100 ପାୱାର ବଲ୍ ଜାଳୁଛନ୍ତି ବୋଲି ଅଭିଯୁକ୍ତମାନେ ଯୁକ୍ତି ବାଢ଼ିଥିଲେ। ଏପରି ଘଟଣାରେ ଗ୍ରାମରେ ସଚେତନା ସୃଷ୍ଟି କରାନଯାଇ ରାତି ଅଧିଆ ମାରଧର ଏବଂ ଜାତିଗୋତ୍ର ଉଠାଇ ଗାଳିଗୁଲଜ କରିବା ସଭ୍ୟ ସମାଜର ଅସଭ୍ୟ ପରମ୍ପରା ବୋଲି ଏହି ହରିଜନ ପରିବାର ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ଗାଁରେ ଉତ୍ତେଜନା ଜାରି ରହିଥିବା ବେଳେ ପରିବାର ଲୋକେ ଭୟଭୀତ ଅବସ୍ଥାରେ କାଳିତିବାଦ କରୁଥିବା କୁହାଯାଉଛି। ତେଣୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାରଗୁଡ଼ିକର ମରାମତି କେନ୍ଦ୍ର।
Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।